କହୁଛି ଶୁଣେ, ଆରେ କଥାରେ ଭୁଲାଇ ଜଗତ ମୋହିଲୁ, ଜାଣୁ ତୁହି କେତେ ଛନ୍ଦରେ, ଜାଣୁ ଜାଣୁ ତୋର ଜଗତ ଆଇଲି ମୋର କର୍ମ ବଡ଼ ମନ୍ଦରେ। ମନ୍ତର ପିଲା ମନ୍ତ୍ର କଲୁ, ମତେ ଆଣିଥିଲୁ କାହିଁକି? ଯୁବକାଳ ଯାଇ
ପ୍ରବାସ ରହିଲୁ, ତୋର ମନେ ଆଉ ନାହିଁ।
ଏ ନାଥେ, ଆଏ ତମେ ସିନା ବିଦେଶରେ ରହିଲ, ତମ ପେଟ ପୋଷିଲ, ତମ କଥା ବୁଝିଲ, ତା କଥା କିଏ ବୁଝିବ?
ତା କଥା ବାବା, ସେ କିଏ କି ମୁଁ ତା କଥା ବୁଝିବି?
କିଛି ଶୁଣିବନି ତ?
କିଛି ଦରକାର ନାହିଁ।
କହିଲ ତାହେଲେ, କହିଲ।
ମୋ ଆଗେ ନ କହ ଫନ୍ଦି,
ପଳାଇବୁ କାନ୍ଦି କାନ୍ଦି।
କହୁଥାଉ କେତେ ନିନ୍ଦି ଏ ତୋର
ନୀଚ ପ୍ରକୃତି, ନାରୀ ତାହା ଯୁବତୀ।
ଝିଅ।
ହଁ ମଉସା।
କଣ ନାଥେ ତ ବେଶୀ ରାଗିଗଲେଣି।
ହଁ।
ଆଉ ତୁ ଯଦି କଣ ଅଧିକା ପ୍ରମାଣପତ୍ର ରଖିଛୁ ଦେଖା, ଆମେ ତା ବ୍ୟବସ୍ଥା କରିବୁ ଗାଁ ବାଲା।
ମଉସା।
ହଁ।
ଭୀମର ବଳ କାହାକୁ ଜଣା?
କୁନ୍ତି କି ଜଣା?
ଏଇ ବାଡ଼ିଖିଆର ବଳ ମତେ ଜଣା।
ଆଉ ତୁ ତା ସାଥିରେ ଘର ସଂସାର କରିଛୁ ଆଉ ଜାଣିନୁ।
ପରା ଭିକାରୀଟା।
କହିଲୁ ତାହେଲେ, କହିଲୁ।
ଆରେ ଭିକାରୀ ହୋଇ ବୁଦାରି ଭଗାରୀ ହସା ତୁହିରେ, ହାଡୁଆ ମାଡୁଆ ଗାଡୁଆ ଟୋକାର।
ହାଡ଼ ଭାଙ୍ଗି ଦେବି ମୁହିଁରେ, ହାଡ଼ ଭାଙ୍ଗି ଦେବି।
ମଉସା, ଆରେ ତୁହି ଯୋଗୀ ବେଟାରେ କରାଇଲୁ। ମଉସା ମୋ ଧରିଛି ଦାନ୍ତରେ କୁଟା,
ତୁ ମୁଣ୍ଡ ଫଟାରେ।
ଶୁଣି ବାହାନାରେ ଆନା ପ୍ରସଙ୍ଗରେ ଯୋଗୀ ଯୋଗୀ ଗଲା ଚଳି ରହସଲା ଚଳି କାହିଁକି ଯାଉଛୁ
ବଳି ତନୁ ପାତାଳି, ହଇଲ ତନୁ ପାତାଳି, କାଟିବି ନା ବାଉଳି।
ହ୍ୟାଲୋ ଝିଅ।
ମଉସା।
ଏଠି ସବୁ କଥା ହଉଛନ୍ତି କଣ କି, କହିଲେ ଏ ଝିଅର କେତେ ଜିଦି, ଏ ନାଥେ ଯେତେ ନାହିଁ କଲେ ଏ ତା ଉପରେ ପଡୁଛନ୍ତି।
ହଁ।
ସେ କଣ କହିଲେଣି ଜାଣିଛୁ କି? ତାଙ୍କ ଝୁଲାମୁଣିରେ ଛୁରୀ ଅଛି ଗୋଟିଏ।
ହଁ।
ଆଉ ତୋ ନାକ କାନ କାଟିକି ଛାଡ଼ିଦେବେ ଯେ ଯାଇକି ଜଙ୍ଗଲରେ ବୁଲୁଥିବୁ ସୁପଣି ଖେଇକି ଆଉ।
ତା ପାଖରେ ଛୁରୀ ଥିଲେ, ମୋ ପାଖରେ ଭାଲି ଅଛି ପରା।
ଅଏ ନାଥେ, ଭାଲି ଦେଖିଛ? ଭାଲି ବସେଇ ଦେବେ ତାଙ୍କ ବଂଶ ମେଳ ହେଇକି।
ହଁ ବାବା, କହୁଥିଲା ଗୋଟେ ନୂଆ ବେଣ୍ଟଟେ ଲଗେଇଛି।
ହଁ, ସାବଧାନରେ ଚଳ ତାଙ୍କ ଘରେ।
ହଁ, ମୁଁ ସାବଧାନ ଅଛି, ଆପଣ ସାବଧାନ ଥାନ୍ତୁ।
କହିଲୁ ଝିଅ।
ତାହେଲେ କହୁଛି ଶୁଣେ, ଆଉ ଶିରେ ମଣି ମଣି କୋପ ଶିର ପୁଣି ବୋଲେ ରହ।
ଯୋଗୀ।
ଆଉ ତୋ ଦର ସାପଣ ଆଜ ଛଡ଼ାଇବି। ମଉସା।
ହଁ।
ତୋର ସ୍ନେହ ଦେବୀ ଭାଙ୍ଗିଆରେ ଯୋଗିଆ।
ହଇରେ ରେ ଯୋଗିଆ, ରହରେ ପୁଅ ବାଗିଆ ରେ ଯୋଗିଆ।
ନାଥେ, ସମୟ ନାହିଁ, ତମେ ତ ଥଙ୍ଗ ଥଙ୍ଗ ହେଲଣି। ହଁ।
ରହର ସାକୁଲି ବାଜିବା ଦାକୁଲି ବେକ ମୁଣ୍ଡା ଯିବ
ଫୁଲି।
ବାହାର ପିଣ୍ଡାରେ ରାନ୍ଧି ଖାଉଥିଲୁ ବାର ଚୁଲି ମୁଖୀ
ଦାନ୍ତୁରି, ହଇଲ ମୁଖୀ ଦାନ୍ତୁରି, ଅସଲା ହେ ସମୁଦୁରି ମୁଖୀ ଦାନ୍ତୁରି।
ହ୍ୟାଲୋ, ଉପସ୍ଥିତ ଦଣ୍ଡଭକ୍ତ ତଥା
ଆଉ ଏ ସଭାଖିଆକୁ ଛତରା
ପିଲାକୁ।
ହଁ।
ଏଇ କାନି ପଣନ୍ତେ ବାନ୍ଧିବି।
ଯେବେ ନ ମାଲୁ, ହଇରେ ଯେବେ ନ ମାଲୁ, ରାଜା ଥାତାର ଖାଇଲୁ ଯେବେ ନ ମାଲୁ।
ମାରିବି ଚାପଡ଼ା ଦେବି କାନମଡ଼ା ରହଲ ନାଉ
ଧୁଡ଼ିକି।
ମୋ ସହିତରେ ଲାଗି ଆସିଲୁଣି କରିବି ଦୁତି କି ଅଲଉଆସି।
ହଇଲ ହଇଲ ଉଆସି, ଡାହାଡ଼ି ତୁ ବଡ଼ ବସି ଅଲ ଉଆସି।
ହ୍ୟାଲୋ।
ଉପସ୍ଥିତ ଦଣ୍ଡଭକ୍ତ ବୃନ୍ଦ ତଥା ସୁଧୀ ଦର୍ଶକ ଦର୍ଶୀ, ଦେଖୁଛୁ କେମିତି ପଇସା ପତ୍ର ମିଳୁଛି।
ହଁ,
ନାଥୁଙ୍କୁ କହ ଆହୁରି ବରଂ ପଇସା ମିଳିବ, ନହେଲେ ଗାଁ କୋଠ ଫଣ୍ଡରୁ ଆମେ ଦବୁ। ଆଉ ତୁ ତାଙ୍କୁ ବୁଝେଇ କେମିତି ନେଇକି ଯା।
ଏଇଟା ବାଡ଼ିଖା ଟିକେ ଲୋଭ ଅଛି ଟିକେ।
ଝିଅ, ତୁ ଟିକେ ନଇଁ ସଇକି ତାକୁ କହିଲେ ସେ ଶୁଣିବେ।
ହଁ,
ତୁ ଯଦି ତାଙ୍କ ଘର କଥା ଖୋଳିବୁ ତତେ ନବେନି।
ତାକୁ ନହେଲେ ଭଲରେ ବୁଝେଇବି, ନହେଲେ ବାଡ଼ିଖାର ଗିରି ଫଟେଇ ଦେବି।
ହଁ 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 ହଁ, ହଉ କହିଲି ଦେଖ।
ହଁ, ଆଉ ତୋ ମୁଣ୍ଡରେ ଚୁଡ଼ି ଦେବି ମୁଁ କଚାଡ଼ି, ପ୍ରାଣ ବାୟୁ ଯିବ
ଛାଡ଼ି
ଆଉ ମାରିବି ଗୋଇଠା ଭାଙ୍ଗି ଦେବି ଅଣ୍ଟା।
ଦେବୀ ଅଣ୍ଟା।
ମଉସା ମୋ ପଡ଼ିବୁ ଦାନ୍ତ କାମୁଡ଼ିଆରେ କାଳିଆ।
ହଁ ହଁ,
ହଇରେ ରେ କାଳିଆ, ରହରେ ପୁଅ ବଳିଆ ରେ କାଳିଆ।
ହେଲା ନାଥେ, ତମ ସ୍ତ୍ରୀ ଯଦି ତମ ଆଗରେ ରାଣ୍ଡ ହବ ଆଉ ତମେ ଶ୍ରଦ୍ଧାରେ ସ୍ୱର୍ଗକୁ ପଳେଇବ ବୋଧେ। ଆଉ
ମୁଁ ଖାଲି ଭାବୁଛି ବାବା, ସେ ମୋ ସ୍ତ୍ରୀ ନା ଆପଣଙ୍କ ସ୍ତ୍ରୀ?
ଆରେ କଣ ଲାଭ ପାଇବ ସେ ଝିଅକୁ ଏମିତି ହଇରାଣ?
ଆପଣ ତା ପାଖରେ ବହୁତ, ମାନେ ତା ପଟେ ବହୁତ ଯାଉଛନ୍ତି।
ଆରେ ଝିଅ ପିଲାଟା ଅସହାୟ ପିଲା।
ଆପଣ ବା କିଛି ନୁହେଁ, ଏବେ ସଭାଜନଙ୍କୁ ମୁଁ ସାକ୍ଷୀ କରିବି।
ହଁ ହଉ କହିଲ ଦେଖି।
ଆଉ ସଭାଜନେ ସାକ୍ଷୀ ଥା ମାତ୍ର ଦେଖି ବଳ
ବଳ ବଳ ହେଲା କହି
ଆଉ ସିଂହ ସାଙ୍ଗେ ରଣ କରୁଛି ଶୃଗାଳ। ଆଉ ମୁଁ ବା ଗଏ ଅଟେ
ଛେଳି ମୁତ କ୍ଷେତ୍ରୀ ବୋଲି ହଇଲ ମୁତ କ୍ଷେତ୍ରୀ ବୋଲି ପକାଇବି ହେଲା ହୁଲି ମୁତ କ୍ଷେତ୍ରୀ ବୋଲି।
ହ୍ୟାଲୋ ଝିଅ, ଆରେ ନାଥେ ତ ଶୁନୁ ମାନେ ଜୁଆଳି କାନ୍ଧଉ ନାହାନ୍ତି, ତୁ କାହିଁ ତାଙ୍କୁ ଏମିତି ବାଧ୍ୟ କରୁଛୁ କହିଲୁ?
ହଁ ମଉସା। ହଁ
ସେ କୋଉ ହଳ ବୁଲିବେ ଯେ ତୋ ବିଲ ସରିବ? ହଁ, ମୁଁ କୁହାଳିଆଟା।
ମଉସା, ତୁ କେଟା କୁହାଳିଆଟା କିଲୋ, ତୁ ଗୋଟେ ଘର ଭଙ୍ଗାଟିଏ ହେଇଥିବୁ।
ହ୍ୟାଲୋ, ତୁ ଗୋଟେ ଟକଟକିଆ ପିଲା, ହଁ, ତତେ ଆଉ କୁଆଡେ ନ ମିଳିଲା ଭଳିଆ ସେ ଗୋଇଠା ମାରୁଛନ୍ତି, ତଥାପି ତାଙ୍କ ପଛେ ପଛେ ଗୋଡେଇଛୁ।
ହଁ, ଇଏ ଟକ ଟକ ହଉଛି, ସଭାଜନ କହିବେନି।
ହଁ, କହିଲୁ କହିଲୁ ଦେଖି ତାର ଉତ୍ତର କହିଲୁ ଦେଖି କହିଲୁ।
ହଁ, ତୁ କେତେଟା ଘର ଭାଙ୍ଗିଛୁ ଆମ ଗାଁରେ ଆମେ ଜାଣିଛୁ। ତାହେଲେ କହୁଛି ଶୁଣେ। ଆଉ ବାହାଙ୍ଗି ଘୋଡ଼ାକୁ କାତୁଆ ମୁଣ୍ଡାକୁ ମୁହିଁକି ଭଲେ ଛାଡ଼ି,
ଭଲ ଛାଡ଼ିବି
ଆଉ ରହରେ ବେଧୁଆ ଯାଦୁଆ ମଦୁଆ ଅଣ ପଇଲାର ପୁଅ, ଆଉ ଘୁଷୁରୀ ଚରାଉଥିଲା
ଥିଲା ବାପ ତୋର।
ମଉସା ଏଇ ଠେଙ୍ଗିରେ ପଛି ବୁଲୁ ହାତୁ କୁଳା ବୁଢା।
ହଁ ହଁ,
ହଇରେ ତୁ ଗୁଳା ବୁଢା ଅସଲ ମାରୁ ଡଙ୍ଗରା ତୁ ଗୁଳା ବୁଢା।
ହ୍ୟାଲୋ, ଉପସ୍ଥିତ ସୁଧୀ ଦର୍ଶକ ଦର୍ଶୀ କେମିତି ରାଗିଲାଣି ଦେଖୁଛ ତ?
ଆଜ୍ଞା
ମାନେ ସେ ଆଉ କାହାକୁ ବାକି ରଖିବନି। ବରଂ ଏଠି ତମେ ନେଇଯା, ଏଠୁ ନେଇଯା, ଅନ୍ୟ ଜାଡେ ଛାଡ଼ି ଦେଇକି ଅନ୍ୟ ଗାଁରେ ପଳେଇବ।
ସିଏ ତ ଆଜ୍ଞା ପ୍ରଶ୍ନ ଉଠୁନି।
ନାଇଁ
ଭାବୁଛି ତୋ ମୀନା ଗାଡ଼ି ତାକୁ ଛାଡ଼ିବି, ହେଲ୍ପର ରଖିବୁ ତାକୁ।
କହିଲ ତାହେଲେ କହିଲ।
ତାହେଲେ ମୁଁ କହୁଛି ଶୁଣ।
ହଁ
ଆଉ ଚୁତୁମଣି କି ହରମ ଜାତି କି ପ୍ରତିକୂଳ ଲାଭି ସାଥୀ ମୁଖ୍ୟ ଲକ୍ଷ୍ୟ ନାହିଁ ଏଠାର ଜାଣୁ ତୁ ହିଁ ପଟା।
ବଳଦି ହଇଲ ପଟା ବଳଦି ମୁଖେ ଲଗାଉ ହଳଦୀ ପଟା ବଳଦି।
ହ୍ୟାଲୋ ଝିଅ, ସମୟ ତ ଦେଖୁଛୁ ନାହିଁ, ତୁ ଟିକେ ତାକୁ ମୁଣ୍ଡିଆ ଜୁହାର ମାରିକି ଯା ମ, ଲୋକ ହସା କରନା।
ହଁ ମଉସା। ହଁ, ତାହେଲେ ମୁଣ୍ଡିଆ ଜୁହାର ମାରିବାକୁ ପଡିବ। ତାହେଲେ କହୁଛି ଶୁଣେ।
ହଁ ହଁ ହଁ, କହିଲୁ।
ଆରେ ଅଜାତିଆ ତୁ ପରା ଭାତୁଆ ପରବାସ ନେଉ ଦିନ, ଆଉ ମୋହନି ଲଗାଇ ଆଣିଥିଲୁ ମତେ ମଉସା, କଲୁ କେତେ ହିନି ମାନ ଦେବୀ ବନ୍ଦାଇ।
ହଁ ହଁ,
ହଇରେ ଦେବୀ ବନ୍ଦାଇ ଜମାଦାର ଆଗେ ନେଇ ଦେବୀ ବନ୍ଦାଇ।
ଏ ନାଥେ, ସିନା ଆମ ଗାଁ ବାଲାକୁ ତମେ ଧୁଡ଼କେଇ ଦଉଛ, ଆଉ ସିଏ ବର୍ତ୍ତମାନ ଥାନା ଆଶ୍ରା କଲାଣି।
ଆଜ୍ଞା ଆଜ୍ଞା
ଜମାଦାର ଆଗରେ ତମେ ଯାଇକି ଠିଆ ହେଲେ ଉଠୁ କହିଲେ ଉଠିବ, ବସ୍ କହିଲେ ବସିବ।
ଆଜ୍ଞା, ହଉ ଦେଖିବା କିଏ ଠିଆ କରୁଛି। ଆଉ ଆପଣ ଭଦ୍ରଲୋକ ଯଦି ଆପଣଙ୍କୁ ଭିଡ଼ିକି ନେବି ଆଗ।
ହେଁ ହଁ, ଆଉ ମୋର ତ ସବୁ ଦୋଷ।
ଆଜ୍ଞା,
ଆଉ ଏଇଠି ଝିଅ, ହଁ ହଁ, କହିଲୁ କହିଲୁ।
ଆପଣ ଦୋଷ ନୁହେଁ ଆଉ କଣ? ଆଲୋକ ଦେଖାଇ ପ୍ରୀତିରେ ମଜାଇ ହଜାଇଲୁ ତୋର
ସତେ।
ବୁଦ୍ଧି
ବିଧି ବିଧି ଅବା କଣ କହିବି
କହିବି
ନସରେ ଦିଅନ୍ତି ମୁଦି ହଇଲ।
ଉଆଜି ହଇଲ ହଇଲ ଉଆଜି କାହାଣୀ ତୁ ବଳ ବସି ହଇଲ ଉଆଜି।
ହଲୋ ଝିଅ, ତତେ।
ବାରମ୍ବାର କହୁଛି, ସେ ଯାହା ବୁଝିଥିବେ ସେଇଟା ପୁରୁଷ ପିଲା, ତୁ ଟିକେ ନଇଁ ସାଇକି ତାକୁ ମୁଣ୍ଡିଆ ମାରିଲେ ସେ ରାଜି ହେଇଯିବେ।
ହଁ ମଉସା, ହଁ
ଆଉ ଲୋକ ହସା କରନା।
ମଉସା, ମଉସା, ମାଇକିନା କଲେଣି ଗ୍ରୁପ, ଅଣ୍ଡିରା ହେଲେଣି ଚୁପ।
ହଁ ହଁ, ଅଣ୍ଡିରା ଚୁପ୍।
ହଁ, ତାହେଲେ ମୁଁ କହୁଛି ଶୁଣେ।
ଆଉ ଦେଖିବା ତୁ କେମିତି ଚୁପ୍ କରୁଛୁ ତାଙ୍କୁ। ଆଉ କହିଲୁ କହିଲୁ।
ଆଉ ନ କହ ବିକୃତ କୋଚିଆର କତ ତୋ ଦାନ୍ତରେ ଦେବି। ଆଉ କରୁଛି ଭକତି ମନ ହେବ ଶାନ୍ତି। ମଉସା, ବହିଯିବ ଗଣ୍ଡସ୍ଥଳୀ ତୋର ବଂଶକୁ, ହଇରେ ତୋର ବଂଶ।
ହଁ, ତୋର ବଂଶକୁ ଦେବୀ ସାତ ପୁରୁଷକୁ ତୋର ବଂଶକୁ।
ହେଲା ନାଥେ, ତମ ସାତ ପୁରୁଷ ଉଦ୍ଧାର କରିବ। ମାନେ ତମେ ସିନା ଏବେ ବଳ ବୟସ ଅଛି ବୋଲି ଚଳେଇ ଦଉଛ, ଯେତେବେଳେ ବୁଢା ହବ ତମକୁ ଗୋଡ ହାତ ଘଷିଦବ, ରୋଷେଇ କରିକି ଦବ, ଆଉ ତମ ବଂଶ ରକ୍ଷା କରିବ। ଯା ଯା ନେଇକି ଯା। ଆଉ ସମୟ ହଁ ହଉ, ଯୋଉଠି ଛାଡ଼ ପଛେ ଯାଇ।
ଆମେ ନେବି ଯେ ଏଇ ଦି ମହଲା ଘରଟା ବାବା, ମୁଁ ନେବି ଆଉ ଏଇ ଘରେ ମୁଁ ରହିବି ଆଜ୍ଞା।
ହଁ ହଁ, ଯା ଚଞ୍ଚଳ ଚଞ୍ଚଳ ଯା। ହ୍ୟାଲୋ, ମଣିଷ ତ ପାଇଁ